ନଦୀରେ ଫିଙ୍ଗିଦେଲେ ଭରି ଭରି ସୁନା, ମଙ୍ଗଳ ସୂତ୍ର ସହ ସବୁଦିନିଆ ପିନ୍ଧା ଗହଣା। ମୋଦିଙ୍କ ସୁନା କିଣା କଥାର ବିଗ୍ ଇମ୍ପାକ୍ଟ୍। ସୁନା ସହ ବି ଫିଙ୍ଗିଦେଲେ ବଣ୍ଡଲେ ଟଙ୍କା।
कि साल भर तक घर में कोई भी फंक्शन हो, कोई भी कार्यक्रम हो, हम सोने के गहने नहीं खरीदेंगे, सोना नहीं खरीदेंगे। विदेशी मुद्रा बचाने के लिए हमारी देशभक्ति हमें चुनौती दे रही है।
ଏ ଭିଡିଓକୁ ଟିକେ ଭଲ କି ଦେଖନ୍ତୁ, କେମିତି ପାଣି ଭିତରୁ ପ୍ରଥମେ କିଛି ନୋଟ୍ ଛାଣି ଆଣୁଛନ୍ତି ଯୁବକ। ଟଙ୍କା ଆଣିବା ପରେ ସେ ଭଲ କି ଦେଖୁଛନ୍ତି। ଟଙ୍କା ସବୁକୁ ପ୍ରାୟ ଗୋଟି ଗୋଟି ଦେଖିବା ସହ ତାକୁ ଚିପୁଡ଼ି ଦେଉଛନ୍ତି। ଯୁବକ ଜଣକ ପାଣିରୁ ଛାଣି ଆଣିଥିବା ଏ ଟଙ୍କାଗୁଡ଼ିକ ଭିତରେ ଅନେକ ଗୁଡ଼ିଏ 200 ଓ 500 ଟଙ୍କିଆ ନୋଟ୍ ରହିଥିବା ସ୍ପଷ୍ଟ ଭାବେ ଦେଖାଯାଉଛି। ଖାଲି ସେତିକି ନୁହେଁ, ଟଙ୍କା ମିଳିଥିବା ଏ ନଦୀ ବା ପୋଖରୀ ତୁଠରେ ଅନେକ ଦଳ ଭର୍ତ୍ତି ଥିବା ଏ ଭିଡିଓରେ ଦେଖିବାକୁ ମିଳୁଛି। କେବଳ ଟଙ୍କା ନୁହେଁ, ଯୁବକ ଜଣକ ଟଙ୍କା ପାଇବା ପରେ ପରେ ଏକ ନାଲି ମୁନିଟିଏ ମଧ୍ୟ ସେହି ପାଣିରୁ ଛାଣି ଆଣୁଛନ୍ତି, ଆଉ ତାକୁ ଭଲ ଭାବେ ଖୋଲିବା ପୂର୍ବରୁ ଦେଖି ନେଉଛନ୍ତି। ଶେଷରେ ଧୀରେ ଧୀରେ ମୁଣିଟାକୁ ଖୋଲୁଛନ୍ତି, ଆଉ ମୁଣିରୁ ଯାହା ବାହାରୁଛି ତାକୁ ଦେଖି ସେ ଆବାକ ହୋଇଯାଉଛନ୍ତି। ପ୍ରଥମେ ମୁଣି ଭିତରୁ ସେ ଗୋଟିଏ ସୁନା ମଙ୍ଗଳସୂତ୍ର ବାହାର କରୁଛନ୍ତି, ତାକୁ ମଧ୍ୟ ସେ ଭଲ ଭାବେ ଦେଖୁଛନ୍ତି। ଆଉ ସେହି ସମୟରେ ମୁଣିଟି ତାଙ୍କ ହାତରୁ ଖସି ପଡ଼ି ପାଣିରେ ବୁଡ଼ି ଯାଉଛି। ପୁଣି ଥରେ ମୁଣିଟିକୁ ସେ ପାଣିରୁ କାଢ଼ି ଆଉ ଥରେ ଭଲକି ଦେଖୁଛନ୍ତି, ଆଉ ସେଥିରୁ ବହୁତ ଗୁଡ଼ିଏ ସୁନା ଗହଣା ବାହାରୁଥିବା ଦେଖିବାକୁ ମିଳୁଛି। ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ଭିଡିଓଟିକୁ ମୋହନ କୁମାର ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରାଯାଇଛି, ଯାହାକି ପୋଷ୍ଟ କରିବାର ମାତ୍ର କିଛି ସମୟ ଭିତରେ ଖୁବ୍ ଭାଇରାଲ ହେଉଛି। ଭିଡିଓଟିକୁ ଅନେକ ଲୋକ ଲାଇକ୍ କରିଛନ୍ତି ଏବଂ ଭିଡିଓଟିରେ ପ୍ରତିକ୍ରିୟା ଦେଇଥିବା ଦେଖିବାକୁ ମିଳିଛି। ଭିଡିଓଟିରେ ସୁଗନ୍ଧା ବୋଲି ଜଣେ ୟୁଜର ଲେଖିଛନ୍ତି, ଓଭର ଆକ୍ଟିଂ। ସେହିପରି ଅନେକ ୟୁଜର ଏହାକୁ ଦେଖି ଖୁବ୍ ହସୁଥିବା ବେଳେ ବହୁ ଲୋକ କମେଣ୍ଟ ବକ୍ସରେ ବହୁତ ଗାଳି କରିଥିବା ଦେଖିବାକୁ ମିଳିଛି। ତେବେ ଏହି ଭିଡିଓରୁ ସ୍ପଷ୍ଟ ଜଣାପଡୁଛି, ଏହା ଜାଣିଶୁଣି କରାଯାଇଛି। ଭାଇରାଲ କରାଯିବା ଆଳରେ ଏହାକୁ ନାଟକର ରୂପ ଦିଆଯାଇଛି। କିନ୍ତୁ ଭିଡିଓଟି ଖୁବ୍ ଭାଇରାଲ ହୋଇଛି। ହେଲେ ଏହି ଭିଡିଓ କେଉଁଠାର ତା ଜଣାପଡ଼ିନାହିଁ।